ଜୟ ଜଗନ୍ନାଥ ଓଡ଼ିଶା ସରୋଜ ନାୟକ। ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣ ଭିଡ଼ିଓ ଭଲ ଲାଗିଲେ ଆପଣ କମେଣ୍ଟ କରନ୍ତୁ। ଆଜି ମୁଁ ଏବେ ଯାଉଛି ଆମର ବାଣେଶ୍ୱର ବାବା ଯେଉଁ ଆସିଥିଲେ ବଜରଙ୍ଗବଲି ମନ୍ଦିର, ମୁଁ ସେଇ ସ୍ଥାନକୁ ଯାଉଛି ଟିକେ ଦେଖିବାକୁ। ବହୁତ ଭଲ ଲାଗୁଛି ମନ୍ଦିରଟା, ମାନେ କେତେ ମାନେ ଲୋକ ବହୁତ ଆଉଛନ୍ତି। ଆମର ଭରତ ବେହେରା ସେଠି ଅଛନ୍ତି, ଆମେ ତାଙ୍କ ପାଖକୁ ଯିବି, ଦେଖା କରିକି ଆସିବି। ଢେର ଦିନ ହେଲା ଯାଇନାହିଁ, ଏବେ ଯାଉଛି। ଠିକ୍ ଅଛି, ଏବେ ଚାଲ ରାସ୍ତାରେ ଭିଡ଼ିଓ କରିବା। ଠିକ୍ ଅଛି, ଏଇ ରାସ୍ତାରେ ଯାଉଛି। ଏଠି ଖାଲି କମ୍ପାନୀ। ଏ ରାସ୍ତାରେ ଯାଉଛି ବର୍ଷା କତିକି। ହଁ, ବର୍ଷା ଜୋର ହେଉଛି, ବର୍ଷା ଏବେ ଢାଳିଲାଣି, ମୋବାଇଲ ଭିଜିଯିବ ବୋଲି ମୁଁ ରଖିଦେଉଛି। ବହୁତ ସୁନ୍ଦର ଜାଗା, ଏ ହେଉଛି ମୁମ୍ବାଇର ଜାଗା, ମାଲକୁନ ସାମିଦି। ବହୁତ ଦିନ ହେଲା ଭିଡ଼ିଓ କରିଥିଲି, ଆଜି ଭିଡ଼ିଓ କରୁଛି। ଆଉ ଗୋଟେ ଦେଖିବ ନଈରେ କି ମାଛ ଖେଳୁଥିବ, ମାଛ ପ୍ରବଳ। ଖଟା ଏଠି ଟିକେ ପକଉଛି, ମୋତେ ଖରାପ ଲାଗୁଛି। କ'ଣ କରିବା ଭାଇ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସହିତ ସେୟାର କରନ୍ତୁ। ପୁରା ଜଙ୍ଗଲ ରାସ୍ତା, ଖାଲି କମ୍ପାନୀ। କ'ଣ ହେଉଛି ଦେଖ, ଗଙ୍ଗା ବି ଅଛି, ମାଛ ପ୍ରବଳ, ମାନେ ମାଛ ଖାଲି ଡିଆଁ ମାରୁଛି ଏଠି। ଖାଲି ଫେଣ, ଖାଲି କଚଡ଼ା ଦେଖ। ମୋତେ ଡର ଲାଗୁଛି ଠିଆ ହଉଛ। ଡଙ୍ଗା ଭିତରେ ବି ପାଣି ଏଇ ଦେଖ। ହଉ, ରାସ୍ତା କାଦୁଅ ମାରି ହେଇଛି, କେମିତି ଯିମି, କେତେ କଷ୍ଟରେ ଯାଇତେ ପଡ଼ୁଛି, କାରଣ ମୋ ଦେହ ଖରାପ। ଖାଲି ଜଙ୍ଗଲ ଗୁଡ଼ାକ, ପାହାଡ଼ ଭିତରେ ଯାଉଛି, କହିହେବନି। ମୋବାଇଲଟା ଏବେ ରଖୁଛି, ପୁଣି ମନ୍ଦିର କତିକି ଯାଇ ପହଞ୍ଚି ଭିଡ଼ିଓ କରିବି। ହେଲା, ଆପଣମାନେ ଦେଖନ୍ତୁ। ବହୁତ ବଡ଼ ବଡ଼ କମ୍ପାନୀ ଅଛି ଏଠି। ଆପଣ ଆସନ୍ତୁ, କାମ କରନ୍ତୁ, କିଛି ନାହିଁ, ଦୁଇଟା ଏଠି କଲେ ହେଲା। ଭଲ ହେଲା, ଏଇଟା ପଡ଼ି ମୋ ସାଙ୍ଗେ। ଆଉ ଖାଲି ପଥର ଛଡ଼ା ହେଇଛି, କାଦୁଅ ପ୍ରବଳ। ଏ କମ୍ପାନୀଟା ଜଳିକି ପାଉଁଜି ହେଇଯାଇଥିଲା। ଏ କମ୍ପାନୀଟା ଅବସ୍ଥା ନାହିଁ, ପୁରା ଜଳିକି ପାଉଁଜି ହେଇଯାଇଥିଲା। ତା ଭିତରେ ଦେଖିଲ ଭାଣ୍ଡା ଗୋଟେ ପଡ଼ିଛି ଝାଡ଼ା ପରିବା ପାଇଁ, ଦେଖାଯାଉଛି ଭିତରେ ଖାଲି ପଥର। ଏ ବାଟ ମୁଁ ଜଙ୍ଗଲ ଭିତରେ ପଳେଇ ଆଇନି, କାହିଁକି ନା ଏ ପାଖ ହେବ ବୋଲି ମୋତେ ସୁବିଧା ହେବ, ନହେଲେ କମ୍ପାନୀ ବାଇକ୍ ଆଣିବାଟା ବହୁତ ରିସ୍କ, ଯଦି କ'ଣ ଖରାପ ହେବ କ'ଣ ନାହିଁ, ମୁଁ ସେଥିପାଇଁ ଆଣିଲି। ଆଉ କମ୍ପାନୀ ହଁ, ମୁଁ ଏତେ ଚଲାଏନି। ଯେତେବେଳେ ମୋ ମନକୁ ଆଇଲା, ହଁ ମାର୍କେଟ କେତେ ଯିମି, ଯେଉଁଟା ଅର୍ଜେଣ୍ଟ ଥିବ ସେଇଟା ମୁଁ ନେଇଯାଏ। ମୋର ଏତେ ଅର୍ଜେଣ୍ଟ ଏତେ ଇଏ ନୁହେଁ, ମୁଁ ଖାଲିଟା ଯାଉଛି ଭାଇକି ଦେଖା କରିବି। ଆଉ ଏଇ ହେଉଛି କଥା। ଏଠି କିଛି ଭିଡ଼ିଓ କରିକି ଲାଭ ନାହିଁ। ହାଇ ସାଙ୍ଗମାନେ, ଆମେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ଦୟାକରି ଭିଡ଼ିଓ ସେୟାର କରନ୍ତୁ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଇଏ କରନ୍ତୁ, ଖରାପ କମେଣ୍ଟ କେହି ଦିଅନ୍ତୁନି। ଗାଁରେ ଥିଲେ ଗୋଟେ ପ୍ରକାର, ଏଠି ରହିଲେ ଗୋଟେ ପ୍ରକାର। ମୋ କୁକୁର ଗୁଡ଼ା କେମିତି ଅନଉଛନ୍ତି ଦେଖୁଛୁ ନା, ତିନିଟା ଚାରିଟା କୁକୁର। କୁକୁରଙ୍କୁ ଦେଖିଲା ବେଳେ ମୋତେ ଭାରି ଭୟ, ମୋତେ ଅନଉଛନ୍ତି କେମିତି, କାଦ ମାଦ ହେଇଛି। ଏଠି ମନ୍ଦିର ପାଖରେ ବହୁତ ଲୋକ ମାନସି ରଖିଛନ୍ତି, ନଡ଼ିଆ ସମସ୍ତେ ଖାଇ ଦେଉଛନ୍ତି ହେଲା, ସମସ୍ତେ ଖାଇ ଦେଉଛନ୍ତି। ମାନେ ଚୁକଲା ହଉ ତ ପାଣି ହଉ ତ ଯାହା ହଉ, ମାନେ ବହୁତ ମାନେ ଦେଖେଇଦେବି ସେ ଜାଗାକୁ ପହଞ୍ଚିକି ଆପଣଙ୍କୁ ଦେଖେଇବି। ମାନେ ବହୁତ ଲୋକମାନେ ଏମିତି ନଡ଼ିଆ ମାନସି ରଖିଛନ୍ତି, ତାଙ୍କର ସେ ଭଗବାନଙ୍କର ଇଏ ଜାଣିଛନ୍ତି, ସେଇଟା ଆମେ କହିପାରିବୁନି। ଜାଗାକୁ ଗଲେ ଆପଣ ଦେଖେଇବେ ହେଲା। ଠିକ୍ ଅଛି, ଆଉ ମନ୍ଦିରକୁ ଚାଲ ଦେଖେଇବା। ଏବେ ଭିଡ଼ିଓ ଚାଲିଥାଉ। ଭାଇରେ କି ଜଙ୍ଗଲ ଦେଖିବି ନା, ପୁରା ଜଙ୍ଗଲ ଟାଇପ୍ର ପୁରା ବଣ ହେଇଛି। ଏଇଟା କି ଗଛ ମୁଁ ଜାଣିନାହିଁ, ଏଇଟା କମେଣ୍ଟ କରିକି କହିଅଛି। ଏଇଟା ତ ନା ଘାସ, ଏଇଟା କି ଗଛ ଦେଖ ଦେଖ ଦେଖ। ଏଇ ଦେଖ, ମନ୍ଦିର ସାମ୍ନାରେ ପହଞ୍ଚିନୁ, ମୁଁ ଯାଇ ପୁରା ଦେଖେଇବି ଆପଣଙ୍କ ଭିଡ଼ିଓ। ଏଇଟା ହେଉଛି ଦର୍ଜକୁଣ୍ଡ। ବଲ ବଲ।
उसमें देख।
ଆମର ବଟ ମିସ୍ତ୍ରୀ ଦେଖ, ଆଉ ଗୋଟେ ବାଜପୁର ପିଲା ଏଇ କାମ କରୁଛି, ଦେଖା ହଉନି କିଛି।
ଇଏ ହେଉଛି କେମିକାଲ, ଇଏ ପାଉଡର, ତାକୁ ମିକ୍ସ ହେଉଛି ହାନର କୋବାଲ୍ଟ।
ହୁଁ ହୁଁ ହୁଁ
ହାନର କୋବାଲ୍ଟ ମିକ୍ସ ହେଉଛି। ମିକ୍ସ ହେଲା ପରେ ଟାଇମ୍ ଅଛି, ଟାଇମ୍ ମିନିମମ୍ 5 ମିନିଟରୁ
ଚୁପିଟା କାଢୁନୁ। ହଁ
हार्ड हार्ड से मतलब क्या फास्ट चाहिए कि हार्ड हार्ड चाहिए?
10 ମିନିଟ୍ ପର୍ଯ୍ୟନ୍ତ ସେ ପୁରା ହାର୍ଡ଼ ହେଇଯିବ, ମାନେ ପୁରା ଶୁଖିଗଲା ପରେ ଆଉ ସେ ଫାଟିବନି କି ଆଉ କିଛି ହେବନି।
ହୁଁ ଇଏ ଜିନିଷ ଲଗେଇଲା ପରେ ଆଉ ଫାଟିବନି।
ନା।
ଆଚ୍ଛା,
ଏଇ ଯୋଉ ଉପରେ ସବୁ ଯୋଉ ଜଏଣ୍ଟ ଦେଖାଯାଉଛି, ସେ ଜଏଣ୍ଟକୁ ସବୁ ଆମେ ଫିନିସିଂ କରୁ।
पहले पड़ा इसमें भी, पहले पड़ा कोबाल्ट है। हाँ, और क्या तुमको क्या लगता है?
ହଁ, ବନାଇଟା ଏଇଠି ବସୁନୁ ତାପରେ।
ବସିମି ଏଠି, ବସିବା ପାଇଁ ଜାଗା ସୁବିଧା ନାହିଁ। ଦେଖ, ମୋତେ ଭାଇ କହୁଛି ଏଇଠି ଜାଗାରେ ବସ, ଏଇଠି କେମିତି ବସିବୁ କହନି ଟିକେ।
ହଁ, ଭିତରକୁ ଯାଉନୁ।
ଭିତରେ ଯାଇକି କିଏ ମାରି ଯାଇଛି।
ନା, ମନ୍ଦିରରେ କିଏ ମାରିବ? ମନ୍ଦିରରେ କିଛି ମାରିବେନି। ଫଟୋ ଉଠେଇ ବୁଲିବୁ।
ଦେଖ ବଟାଇ କ'ଣ ଖାଉଛି ଦେଖ। ମୁଁ ଆଣିଥିଲି ଏଠି, ମୋ ଦୋକାନ ନାହିଁ। ଏଇଠି ଗୋଟେ ଦେଖ ନିମ ଗଛ ହେଇଛି, ଏଠି ଗଛ ମାନେ କଦଳୀ ଗଛ, ନଡ଼ିଆ ଗଛ, ଏଇ ସବୁ ନଡ଼ିଆ ପଡ଼ିଛି, ନଡ଼ିଆ ଏଇ ସବୁ ପଡ଼ିଛି। ଦେଖ, ଲାଲ କପଡ଼ାରେ ବନ୍ଧା ହେଇଛି। ଆପଣଙ୍କୁ କହିଥିଲା ଦେଖିବା ପାଇଁ। ଦେଖ, ଏଇଟା ଯୁଦ୍ଧ କୁଣ୍ଡ, ନଡ଼ିଆ ତା ଭିତରେ ପଡ଼ିଛି, ଧୂପ ଦିଆହେଇଛି। ମନ୍ଦିର ଭିତରେ ପାଖରେ ଦେଖିଛ ନା, କେତେ ବଡ଼ ବଡ଼ ପାଖରେ। ବଟାଇ କୋଉଠି ବଇଛି ଦେଖ, ଚିଡ଼ି ଉପରେ କାମ ହଉଛି। ମନ୍ଦିର ପୁରା ଫାଇଭ। ଏଇଟା ହେଲେ ମଝିରେ ଯୋଉଟା ପଡୁଛି ଲିଫ୍ଟଟା ଏସବୁ ଫାଇବର କାମ ହଉଛି।
फोन तो कर सकता, फोन ही तो घुमाना है। हम लोग बैठे। भरत भाई, ये नीचे को होल कवर हुआ देखो कि नहीं?
कहाँ हो गया तो।
बोला दे। ए इधर पाटे दे।
गुट्टी तो है यार।
उनका बात नहीं।
କ'ଣ ଦେଖିଲ ନନ୍ଦୁର ମନ୍ଦିର ଦେଖିବ। ୟା ପରେ ମନ୍ଦିର ବହୁତ ଦେଖେଇଥିଲି ଭିଡ଼ିଓ, ଆଗଥର ଭିଡ଼ିଓ ଛାଡ଼ିଥିଲି। ଏବେ ବି ଆହୁରି ନୂଆ ଇଏ ହେଇଛି ମନ୍ଦିରଟା। ଏଇ ପିଲର ଦେଖୁଛି, ଏଟା ଫାଇବର ଭିତରେ ପିଲର ଅଛି। ଆଉ ଫାଇବର ସେଠି ଭରତ ବେହେରା କାମ କରୁଥିଲା। ବୁଝିଲ? ସବୁ ଡିଜାଇନ୍ ହେଇଛି, ଗୋଟେ ଗୋଟେ ଲାଇନ୍ର ଗଛ ଲଗା ହେଇଛି। ମୁଁ ବସିଛି, ପୂଜା ଯଜ୍ଞ ହୁଏ ସେ ମଣ୍ଡପରେ ବସିଛି। ବହୁତ ବଡ଼ ହୁଏ ତାଙ୍କର। ସବୁବେଳେ ନଡ଼ିଆ ଫଡ଼ିଆ ପୋଡ଼ା ହେଇଛି, ନଡ଼ିଆ ହେଇ ପଡ଼ିଛି, ଲାଲଟା ବି ଦେଖାଯାଉଛି। ଆପଣମାନେ ଭଲ ଅଛନ୍ତି, ଆପଣମାନେ ଖୁସିରେ ଅଛନ୍ତି, ଆପଣମାନେ ଧନ୍ୟବାଦ। ସବୁବେଳେ ଭଗବାନ ଖୁସିରେ ରଖନ୍ତୁ ଆପଣମାନେ। ଜୟ ଭଗବାନ। ଆମକୁ ଆପଣ ମଙ୍ଗଳ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ଅଛନ୍ତି, ଠିକ୍ ଅଛି। ଆପଣ ଭିଡ଼ିଓ ଦେଖିଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୌସୁମୀ ବାଜି ଝଡ଼ ହେଇଯିବା, ପଙ୍ଗୁ ଚଢ଼ି ଚଢ଼ି ପାହାଡ଼ ଲଙ୍ଘିବା, ଦୁଇ ମନ ଗୋଟିଏ ହବା।
ଡାକେ ମତେ ଆ ଆ ମୋ ପାଖକୁ ଆ, ଡାକେ ମତେ ଆ ଆ ମୋ ପାଖକୁ ଆ।
ମୌସୁମୀ ବାଜି ଝଡ଼ ହେଇଯିବା।
ଏ ପୁରା କଭର ହେଇଛି ଉପରେ ଯୋଉ ତାର ଲାଗିଛି ବାକ୍ସ ଦାନ।
मेरा पापा बोल रहे थे तो मेरे को पहले बोलता ना। पापा बोल रहे आगे चलो, आगे जाओ।
ହ୍ୟାଲୋ, ଆଉ ମନ୍ଦିର ଉପରକୁ ଯାଇଛନ୍ତି।
ଭିଡ଼ିଓ କଲୁ?
ହଁ, ଭିଡ଼ିଓ କରିଥିଲି ବା।
ମୋ ଫଟୋଟା ସବୁବେଳେ କାହିଁ?
ଆଉ ତମ ଫଟୋ ଉଠେଇବିନି ଆଉ କ'ଣ ଗାଁ ବାଲା ଫଟୋ ଉଠେଇବି?
ତୁ ଡ୍ୟୁଟି କରିବୁ ଯାଇକି।
ଦେଖ, ମୋ ଉପରେ ଗରମ ହେଉଛି, ମୁଁ ଆସିଲା ବେଳକୁ ଗରମ ହେଉଛି।
କିଏ ମିଛର ଅଦିଆ ଅଦିଆ।
ହଉ, ଏଇ ବଟା ଏଇଖିଣା ଯିବ ମୋତେ ଛାଡ଼ିବାକୁ। ମୁଁ ବିଦା ହେଲି ଏବେ। ମନ୍ଦିର ଦେଖିଲି, ସବୁ ଦେଖିଲି। ବଟାଇ ଛତା ଧରିଛି, ମୋ ଛତାଟା। ମୁଁ ବିଦା ହେଲି, ଯିବି ଏବେ ରୁମ୍କୁ। ତାପରେ ବଟାଇ ଆଉ 15 ଦିନ ପରେ ଘରକୁ ପଳେଇବ। କ'ଣ ହେବ, ମୋ ମନଟା ଭାରି ଦୁଃଖ।